ଏଇ ଯେଉଁ ଭିଡ଼ିଓ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଡେଫିନେଟଲି ଭିଡ଼ିଓକୁ ଦେଖନ୍ତୁ। ମତଲବ ଆପଣମାନଙ୍କୁ ଏତେ ସାରା ମୋଟିଭେସନ୍ ମିଳିବ, ଯେଉଁ ପିଲା ଚାହୁଁ ବି ନଥିବ କି ଏଏସ୍ଓ କ'ଣ ଜାଣି ବି ନଥିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଗୋଡେଇ ଗୋଡେଇ ପ୍ରିପାରେସନ୍ କରିବ ଏଏସ୍ଓ ପାଇଁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗୋଟେ ବହୁତ ହି ଭଲ ପୋଷ୍ଟ। ୟା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, କ୍ୱାର୍ଟର ଫାସିଲିଟି କ'ଣ, ତ ଆପଣ ତ ଦେଖିଲେ କେତେ ଭ୍ୟାକେନ୍ସିଜ୍ ଆସିଛି, କ୍ୱାଲିଫିକେସନ୍ କ'ଣ ସେଇଟା ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ମେନ୍ ମେନ୍ ପଏଣ୍ଟ ରହୁଛି, କ୍ୱାର୍ଟର ଫାସିଲିଟି କ'ଣ, କେମିତି ପ୍ରମୋସନ୍ ଲେଭେଲ୍ କ'ଣ ରହିଛି, ଏସବୁ ସାଲାରୀ କ'ଣ ରହିଛି, ଜବ୍ ଲୋକେସନ୍ କ'ଣ ରହିବ, କ'ଣ ଆପଣମାନଙ୍କୁ ଫାସିଲିଟି ମିଳିବ, ତ ଏଇ ଯେଉଁ ପଏଣ୍ଟ ଗୁଡ଼ା ରହିଛି, ତ ଡେଫିନେଟଲି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଖୁଛନ୍ତି ଲିଙ୍କ୍, ଏଇ ଯେଉଁ ଲେଖା ହେଇଛି OPSC ASO କେମିତି ହୋଇପାରିବେ, ୟା ବିଷୟରେ ଆପଣମାନେ ଡେଫିନେଟଲି ଜାଣିବା ଦରକାର। ତା ଫଳରେ ଆପଣମାନଙ୍କୁ ଏତେ ସାରା ମୋଟିଭେସନ୍ ମିଳିବ ଯେ ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରିବେ। ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ଆପଣଙ୍କର ଷ୍ଟଡି ଷ୍ଟ୍ରାଟେଜି କ'ଣ ରହିବ, ଆପଣଙ୍କ ଷ୍ଟଡି ପ୍ଲାନ୍ କ'ଣ ରହିବ, କେତେ ଟାର୍ଗେଟ୍ କରିକି ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରିବେ ଯେ ଏତିକି ପରସେଣ୍ଟ ମୁଁ ଟାର୍ଗେଟ୍ କଲେ ମୁଁ ଡେଫିନେଟଲି ଏଏସ୍ଓ ଏକ୍ଜାମକୁ କ୍ରାକ୍ କରିପାରିବି। ତ ଏଇ ଭିଡ଼ିଓରେ ଆମେ ଆଜି ଏଇ ବିଷୟରେ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ଏଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା। ଆପଣଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଦେଖନ୍ତୁ। ଏଇଠି ଆପଣଙ୍କର ମେଲ୍ କ୍ୟାଟାଗୋରୀରେ ଯାଇଥିଲା କେତେ? UR ପାଇଁ ଯାଇଥିଲା 225। ତ ଆପଣମାନେ UR ଦେଖନ୍ତୁ, URରେ ମେଲ୍ ଯାଇଥିଲା କେତେ ନା 225, URରେ ଫିମେଲ୍ ଯାଇଥିଲା 209। ତ ଫୁଲ୍ ମାର୍କ ହେଲା 400। ତ 400ରୁ 200 ମାନେ ଦେଖୁଛନ୍ତି ତ ଏଠି 50% ଭଳିଆ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍। କିନ୍ତୁ ଏ ବର୍ଷ 50 ଯିବନି କି ଆପଣମାନେ ଭାବନ୍ତୁନି ଯେ ମୁଁ 200 ରଖିଲେ ମୋର କ୍ୱାଲିଫାଇ ହେଇଯିବ ନା। ତ କେମିତି ଆପଣମାନେ କ'ଣ ରହିବ, ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମୁଁ ଆପଣମାନଙ୍କୁ ଯେଉଁ କଟଅଫ୍ ବିଷୟରେ କହିବି, ସେସବୁ ଜାଣିଲା ପରେ ଆପଣଙ୍କୁ ହୁଏତ ସକ୍ ଲାଗିପାରେ, କିନ୍ତୁ ବିଲକୁଲ ସକ୍ ହେବାର ନାହିଁ। ତ ଆପଣମାନଙ୍କୁ ଦିମାଗରେ ରଖିବା ପାଇଁ ପଡ଼ିବ ଯେ ମୁଁ 85 କିମ୍ବା 90% ଟାର୍ଗେଟ୍ କରିବି। ମନେ ରଖିବେ, ଯଦି ଆପଣମାନେ 80 ଟାର୍ଗେଟ୍ କରୁଛନ୍ତି, 80% ଟାର୍ଗେଟ୍ କରୁଛନ୍ତି, ତାହେଲେ ଆପଣମାନେ 70% ପାଖରେ ପହଞ୍ଚିବେ, ଆଉ ଯେଉଁଟା ଆପଣଙ୍କର ସିଲେକ୍ସନ୍ ପକ୍କା ରହିବ। ଡେଫିନେଟଲି ଆପଣମାନେ ସିଲେକ୍ସନ୍ ରହିବେ। ମୁଁ ଯଦି ଗୋଟେ ଲାଙ୍ଗୁଏଜରେ କହିବା ପାଇଁ ଚାହିଁବି, ତ ଆପଣମାନେ ଯଦି 220, 230 ଭାବି ନିଅନ୍ତୁ, ଯଦି ଆପଣମାନେ 230ରୁ 250 ଭିତରେ ରଖୁଛନ୍ତି ନା, ଡେଫିନେଟଲି ଆପଣଙ୍କର ଏଏସ୍ଓ ରିଟିନ୍ କ୍ଲିଅର ହେବ ଡେଫିନେଟଲି। ମନେ ରଖନ୍ତୁ, ଯଦି ଆପଣମାନେ 230ରୁ 250 ଭିତରେ ରଖୁଛନ୍ତି ଆଉଟ୍ ଅଫ୍ 400, ଡେଫିନେଟଲି ଆପଣଙ୍କର ଏଏସ୍ଓ ସିଲେକ୍ସନ୍ ହେବ, କେହି ବି କାଟିପାରିବେନି। ମୁଁ ଆପଣମାନଙ୍କୁ ଏ କଥା ଦାବି ଦେଇକି କହିପାରେ। ଆଉ ଗୋଟେ କଥା ମନେ ରଖିବେ ଆପଣମାନେ ଯେ ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ଯଦି ଆପଣମାନେ ଆମର OPSC ASO ପାଇଁ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1, 2, 3, ମତଲବ ଜାନୁଆରୀ 1, ଜାନୁଆରୀ 2, ଜାନୁଆରୀ 3, ଏତିକି ଡେଟ୍ ଭିତରେ ଯଦି ଆପଣମାନେ ଜଏନ୍ କରୁଛନ୍ତି OPSC ASO ପାଇଁ, ତାହେଲେ ଆପଣମାନଙ୍କୁ ମିଳିପାରିବ 22%ର ଡିସକାଉଣ୍ଟ। ତ ଗୋଟେ ବହୁତ ହି ଭଲ ଅଫର୍ ଏଇଟା ନ୍ୟୁ ଇୟର୍ ପାଇଁ, ଯେଉଁଥିରେ ଆପଣମାନେ କୁମାର 45, ଯେତେବେଳେ ଆପଣମାନେ କୁମାର 45 କୋଡ୍ ୟୁଜ୍ କଲେ 10% ଡିସକାଉଣ୍ଟ ମିଳୁଥିଲା। ଯଦି ଆପଣମାନେ 1 ଜାନୁଆରୀ, 2 ଜାନୁଆରୀ ଆଉ 3 ଜାନୁଆରୀରେ ଜଏନ୍ କରୁଛନ୍ତି, କୁମାର 45 କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ 22%ର ଡିସକାଉଣ୍ଟ। ଆଉ ମନେ ରଖିବେ, ତା ସହିତ ଆପଣମାନଙ୍କୁ ମିଳିବ କମ୍ପ୍ଲିଟ୍ ଫ୍ରି ବୁକ୍, ଯେଉଁଟା ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଆ, GK, English ଏସବୁର ଫ୍ରି ବୁକ୍ସ ମିଳିବ। ତ ମନେ ରଖିବେ, ଯଦି ଆପଣମାନେ କୁମାର 45 କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ବୁକ୍ ପାଇପାରିବେ। ତ ଡେଫିନେଟଲି ଆପଣମାନେ କୁମାର 45 କୋଡ୍ ୟୁଜ୍ କରିକି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 6370286047। ମୁଁ ଆପଣମାନଙ୍କୁ ବୁକ୍ସ ମଧ୍ୟ ପ୍ରୋଭାଇଡ଼ କରିବି ଆଉ ଆପଣମାନଙ୍କୁ ଗାଇଡ଼ ମଧ୍ୟ କରାଯିବ କେମିତି ଆପଣମାନେ ଏସବୁ ପାଇଁ ପ୍ରିପାରେସନ୍ କରିପାରିବେ, କେମିତି ଆପଣମାନେ ଏକ୍ଜାମକୁ କ୍ରାକ୍ କରିବେ। ଏବେ ଆସନ୍ତୁ ଦେଖିବା କ'ଣ ରହିବ ଆପଣଙ୍କର ଓଡ଼ିଆ, କ'ଣ ଆପଣଙ୍କର ରହିବ ଇଂଲିଶ ଟାର୍ଗେଟ୍, କ'ଣ ରହିବ ଆପଣଙ୍କର ମ୍ୟାଥ୍ ରିଜନିଂ ଆଉ କ'ଣ ରହିବ ଆପଣଙ୍କର GK target. ତ ଡେଫିନେଟଲି ଆପଣମାନେ ଆସନ୍ତୁ ଦେଖିବା। ତ ଫାର୍ଷ୍ଟ ମୁଁ କଥା କହିବା ପାଇଁ ଚାହିଁବି ଯେ ଓଡ଼ିଆରେ କ'ଣ କ'ଣ ସିଲାବସ୍ ରହୁଛି, ଆପଣମାନେ ଆମର ଏ ଯେଉଁ ରହିଛି ଆମର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। କିନ୍ତୁ ଏଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ କେତେ କଟଅଫ୍ ଯିବ। ନେକ୍ସଟ ଭିଡ଼ିଓରେ ଆମେ ଟପିକ୍ ୱାଇଜ୍ କ'ଣ କାହାର କେତେ କ'ଣ ରହିବ ଷ୍ଟଡି ପ୍ଲାନ୍, କ'ଣ ସିଲାବସ୍ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଓଡ଼ିଆ କହିବା ପାଇଁ ଚାହିଁବି। ତ ଓଡ଼ିଆ ଦେଖନ୍ତୁ ଆପଣଙ୍କର କ'ଣ ରହିବ। ଓଡ଼ିଆରେ ଆପଣମାନଙ୍କ ପାଇଁ କ'ଣ ରହିବ? ଓଡ଼ିଆରେ କ୍ରିୟା, ଫାର୍ଷ୍ଟ କଥା ହେଲା କ୍ରିୟା, କର୍ତ୍ତା, ଶବ୍ଦ, କ୍ରିୟା ବିଶେଷଣ, ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ତାପରେ ଆପଣଙ୍କର ରହିଲା କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏସବୁ କାଳ। ତ ଆପଣମାନେ ଓଡ଼ିଆରେ ଟାର୍ଗେଟ୍ କରନ୍ତୁ, ଓଡ଼ିଆ ଆଉ ଇଂଲିଶରେ। ଓଡ଼ିଆରେ ଆପଣଙ୍କର କେତେ ରହିଛି? ଓଡ଼ିଆ ଫୁଲ୍ ମାର୍କ କେତେ ନା ଓଡ଼ିଆ ଆପଣଙ୍କର ରହୁଛି ଫୁଲ୍ ମାର୍କ 100। ତ ଓଡ଼ିଆରେ ଆପଣମାନେ ଟାର୍ଗେଟ୍ କରନ୍ତୁ 80ରୁ 90% ରଖିବା ପାଇଁ, ମତଲବ 100ଟା କୋଶ୍ଚିନ୍ରୁ ଆପଣମାନେ 80 କିମ୍ବା 90 ରଖିବା ପାଇଁ। ଦେଖିଲେ, ମୁଁ ଆପଣମାନଙ୍କୁ ଦେଖନ୍ତୁ ଏଠି କହୁଛି, ଏଇଠି ଆପଣମାନେ କହୁଛି, ଆପଣମାନେ ଏଇଟା ବି ସ୍କ୍ରିନସଟ୍ ମାରିକି ରଖନ୍ତୁ। ଯଦି ଗୋଟେ ଖାତା ବନେଇ ନାହାନ୍ତି ଏପର୍ଯ୍ୟନ୍ତ, ନୂଆ ବର୍ଷରେ ଗୋଟେ ନୂଆ ଖାତା ବନାନ୍ତୁ। ଫାର୍ଷ୍ଟ ପେପରରେ, ଫାର୍ଷ୍ଟ ପେଜ୍ରେ ଏଇଆ ହିଁ ଟାର୍ଗେଟ୍ କରିବେ, ଏଇଆକୁ ଟାବୁଲେସନରେ ଲେଖିବେ ଯେ ମୋର ଓଡ଼ିଆରେ 80ରୁ 90 ପର୍ଯ୍ୟନ୍ତ ରଖିବି, 80ରୁ 90 ଭିତରେ ମୋର ଓଡ଼ିଆ ଟାର୍ଗେଟ୍। ତାପରେ ଆସିଲା ଇଂଲିଶ। ଇଂଲିଶ ଆପଣଙ୍କର 75 ଟୁ 85 ଆପଣମାନେ ଟାର୍ଗେଟ୍ ରଖନ୍ତୁ।
ଇଂଲିଶରେ ଆପଣମାନେ 75 to 85 target ରଖନ୍ତୁ। ଯେତେବେଳେ ଆପଣମାନେ ଏକ୍ଜାମ୍ ଦେଇକି ଆସିବେ, ଡେଫିନେଟଲି ଆପଣମାନେ 70 ପାଖାପାଖି କିମ୍ବା 65 ପାଖାପାଖି ରଖିବେ, ଯେଉଁଟା ଆପଣମାନଙ୍କୁ ଏକ୍ଜାମରେ ସିଲେକ୍ସନ୍ ହେବାରେ କେହି ବି ରୋକିପାରିବେ ନାହିଁ। ତ ଓଡ଼ିଆ ଗଲା 80ରୁ 90, ଇଂଲିଶ ରହିଲା 75ରୁ 85। ତାପରେ ମ୍ୟାଥମେଟିକ୍ସ, ରିଜନିଂ। ତ ସବୁ ଯେତେ ବି ଦେଖିବେ, ଯେତେ ସାରା ବି କମ୍ପିଟେଟିଭ୍ ଏକ୍ଜାମ୍ ପିଲା ପ୍ରିପାରେସନ୍ ହୁଅନ୍ତି, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ସିଲେକ୍ସନ୍ ହୋଇଛନ୍ତି, କୌଣସି ଏକ୍ଜାମ୍ ହଉ, SSC ହଉ, ବ୍ୟାଙ୍କ ହଉ, ତ ସେମାନଙ୍କର ଦେଖିବେ ଗୋଟେ କଥା ଷ୍ଟ୍ରଙ୍ଗ ଥାଏ, ସେମାନଙ୍କର ମୂଳଦୁଆ ଥାଏ ମ୍ୟାଥମେଟିକ୍ସ, ରିଜନିଂ। କାହିଁକିନା ମ୍ୟାଥମେଟିକ୍ସ, ରିଜନିଂ ହେଉଛି ଏମିତି ଗୋଟେ ଚାପ୍ଟର ଯେଉଁଠିକି ଆପଣଙ୍କୁ ମାର୍କ ସିକ୍ୟୁର କରିବା ପାଇଁ ବହୁତ ହେଲ୍ପ କରେ। ଆପଣଙ୍କୁ ମାର୍କ ସିକ୍ୟୁର କରିବା ପାଇଁ ବହୁତ ହେଲ୍ପ କରେ ମ୍ୟାଥମେଟିକ୍ସ ଆଉ ରିଜନିଂ। ତ ଆପଣମାନେ ମ୍ୟାଥମେଟିକ୍ସ ଆଉ ରିଜନିଂରେ ଟାର୍ଗେଟ୍ କରନ୍ତୁ 85ରୁ 95 ରଖିବା ପାଇଁ। Mathematics plus reasoning, mathematics 50 mark ରହୁଛି, ଇଂଲିଶ ଆପଣଙ୍କର ରିଜନିଂ ବି 50 ମାର୍କ ରହୁଛି। ତ ଟୋଟାଲି ଆଉଟ୍ ଅଫ୍ 100 ଆପଣମାନେ ଟାର୍ଗେଟ୍ କରନ୍ତୁ 85ରୁ 95। ତାପରେ ଆସିଲା ଜିକେ। ତ ଜିକେ ଆପଣମାନେ ଟାର୍ଗେଟ୍ କରନ୍ତୁ 75, ବେଶୀ ନାହିଁ। ଆପଣମାନେ ଜିକେ ଟାର୍ଗେଟ୍ କରନ୍ତୁ 75, କାହିଁକିନା ଜିକେ କୋଉଠୁ କ'ଣ ପକେଇବ ସେଇଟା କେହି ବି କହିପାରିବେ ନାହିଁ। କିନ୍ତୁ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା ବି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ପଜିଟିଭ୍ କଥା କ'ଣ ନା ଏଥିରେ ଆପଣଙ୍କୁ ଟପିକ୍ ବି ମେନସନ୍ କରିଦେଇଛି ୟାର। ଆପଣମାନଙ୍କୁ ଏଠି ଟପିକ୍ ବି ମେନସନ୍ କରିଦେଇଛି: current national event, history, British rules, Indian constitution, ତାପରେ ଆପଣଙ୍କର ଫିଜିକାଲ ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫି। ତ ଏସବୁ ଆପଣଙ୍କର ଆଗୁଆ ମେନସନ୍ କରିଦେଇଛି ଯେ ଏଇ ଟପିକ୍ରୁ ଆମର ଜିଏରେ କୋଶ୍ଚିନ୍ ଆସିବ, ଜିକେ କୋଶ୍ଚିନ୍ ଆସିବ। ତ ଆପଣମାନଙ୍କୁ ଆଉ କିଛି ଡରିବାର ବି ନାହିଁ। Current national event, current international event, ତ କରେଣ୍ଟ ଆଫେୟାର୍ସକୁ ବେଶୀ ଫୋକସ୍ କରନ୍ତୁ। କରେଣ୍ଟ ଆଫେୟାର୍ସରୁ ବେଶୀ କୋଶ୍ଚିନ୍ ଆସିପାରେ, 30 ପାଖାପାଖି କୋଶ୍ଚିନ୍ ଆସିପାରେ। ତ ଡେଫିନେଟଲି ଏଇଟା ରହିଲା। ଦେଖନ୍ତୁ, ଆମେ ହିସାବ କରିଦେବା ବର୍ତ୍ତମାନ ଇଏ କେତେ ହେଇଗଲା। 5 5 10, 5 15, ଇଏ ହେଇଗଲା ଆପଣଙ୍କର 315, ଇଏ ହେଇଗଲା ଆପଣଙ୍କର 350। ତ ଯଦି ଆପଣମାନେ 315 ଛାଡ଼ନ୍ତୁ, 350 ଛାଡ଼ନ୍ତୁ, ଆପଣମାନେ 300 ଟାର୍ଗେଟ୍ କରନ୍ତୁ। ଆପଣମାନେ 300 ଟାର୍ଗେଟ୍ କରନ୍ତୁ। ଯଦି ଆପଣମାନେ 300 ଟାର୍ଗେଟ୍ କରୁଛନ୍ତି, ଡେଫିନେଟଲି ଆପଣମାନେ 230, 250 ପାଖରେ ପହଞ୍ଚିବେ। ଆଉ ଯଦି ଆପଣମାନେ 230 ମାର୍କ ରଖିଦେଉଛନ୍ତି, ମନେ ରଖିବେ, କେହି ବି ଆପଣଙ୍କୁ କାଟି ପାରିବେ ନାହିଁ। ଏଇଟା ମନେ ରଖିବେ, ଆପଣମାନଙ୍କୁ କେହି ବି କାଟି ପାରିବେ ନାହିଁ ଯଦି ଆପଣମାନେ 230, 240 ରଖୁଛନ୍ତି। 100% 250 ଭିତରେ ହିଁ କଟଅଫ୍ ଯିବ, ଅଧିକା କଟଅଫ୍ ବିଲକୁଲ ବି ଯିବନି। ତ ଆପଣମାନେ ଭାବନ୍ତୁନି ଯେ ମୁଁ 250 ଟାର୍ଗେଟ୍ ରଖିକି ପଢ଼ିବି। ଏଇ ଯେଉଁ ଟେବୁଲରେ ଯାହା ରହିଲା, 300ରୁ 350, 300ରୁ 350 ଆପଣମାନେ ଟାର୍ଗେଟ୍ ରଖିବେ। ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଇକି ଆସିବେ, ଆପଣ ମାର୍କ ରଖିବେ 230ରୁ 250, ତାପରେ ସିଲେକ୍ସନ୍ ଆପଣଙ୍କର ପକ୍କା। ତ ଯଦି ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, 1 ଜାନୁଆରୀ, 1 ଜାନୁଆରୀ, 2 ଜାନୁଆରୀ, 3, ଏଇ 3 ଦିନ ପାଇଁ ଅନଏକାଡେମୀ ତରଫରୁ ଗୋଟେ ବହୁତ ହି ବଡ଼ ଅଫର୍ ନ୍ୟୁ ଇୟର୍ ପାଇଁ। ତ ଯଦି ଆପଣମାନେ କୁମାର 45 କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 22% ଡିସକାଉଣ୍ଟ ମିଳିବ। ତ ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଠିକ୍ ଅଛି? ତ ଡେଫିନେଟଲି ବାସ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଏତିକି ଜଣାଇବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ତ ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଷ୍ଟ୍ରାଟେଜି ସହିତ। କ'ଣ ରହିବ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ, ଏଇସବୁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ସବୁ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ।